ସମ୍ବଲପୁରନେ ସ୍ୱାଭାବିକ ହେଲା ଧାନ ଘିନା। ପ୍ରଶାସନ ଚାଷୀଙ୍କର ଭିତରେ ହେଇଥିବାର ବୈଠକନେ ବାହାରଲା ବାଟ। ଆଜ ମଣ୍ଡିନୁ ଚାଷୀଙ୍କର ଧାନ ଘିନିଛେ ପ୍ରଶାସନ। ଗଲାକାଇଲ ମଣ୍ଡି ଖୋଲିଥିଲେ ଭିଲ୍ ମୂଲ ନାଇଁ ହେଇଥାଇ ଧାନ ଘିନା। ନୂଆ ଚେହେରା ପାଇବା ଦେବ୍ରିଗଡ଼ ଅଭୟାରଣ୍ୟ। ଆନ୍ତର୍ଜାତୀୟ ଇକୋ ଟୁରିଜିମ୍ ଡେଷ୍ଟିନେସନ ଲାଗି 71 କୋଟି ଟଙ୍କା ମଞ୍ଜୁର। ଡିପିଆର୍ ବନାବା ଲାଗି ମଞ୍ଜୁର ଦେଲେ ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଜଙ୍ଗଲ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ସୁନ୍ଦରଗଡ଼ କୋଇଡ଼ାନେ ହାତୀ ଉତ୍ପାତ। ତିନିଟା ଘର ଭାଙ୍ଗବା ସଙ୍ଗେ ସ୍କୁଲନେ ପଶି ଖାଇଲା ଛୁଆଙ୍କର ମିଡ୍ ଡେ ମିଲ୍। ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାବାକେ ଗୁହାରି। ସିଆଡ଼େ ଦନ୍ତାକେ ଦେଖି ଡରେ ଲୁକେ। ନା ମଣ୍ଡି ଅଛେ ନା ବିକ୍ରି କରବାର ସୁବିଧା। ଚିନ୍ତାନେ ବୌଦ୍ଧ ଜିଲ୍ଲା କଣ୍ଟାମାଲର କପା ଚାଷୀ। ନିଜର ଖର୍ଚ୍ଚାଥି ବାହାର ଜିଲ୍ଲାକେ ଯାଉଛନ୍ ବିକି। କମ୍ ଦାମେ ନେଇ ଦଲାଲ ମାଲେମାଲ, ଚାଷୀର ମନ୍ଦୁ। ଆରୁ ଭିନେ ଗୁଟେ ସଂସ୍କୃତି, ଭିନେ ଗୁଟେ ପରମ୍ପରାର ଯାତ୍ରା ଚୁଡ଼ାଖାଇ। ବଛରର ପହେଲା ଚୁଡ଼ାକେ ମାକେ ଲଗାଯାଏସି ଭୋଗ। ବୌଦ୍ଧ ଜିଲ୍ଲାର ମା ମାହେଶ୍ୱରୀଙ୍କର ଯାତ୍ରା ଦେଖବାକେ ଲୋକଙ୍କର ଖଚାଖଚ ଭିଡ଼। ଜାଗାର ଉନ୍ନତି କରବାକେ ସଂସ୍କୃତି ଗବେଷକର ଦାବି।